ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new mini vlog. ଆଉ ଆପଣମାନେ ଦେଖୁଥିବେ, ଆମର ଆଜି ଗଗୁଆ ମାଛ ଆସିଛି। ଆପଣଙ୍କର ସେପଟେ ୟାକୁ କେଉଁ ମାଛ କୁହନ୍ତି, ମୋତେ କହିବେ। ମୁଁ ଆକୁ ପ୍ରଥମେ ଦୁଇ ଚାରି ଥର ଧୋଇ ଆଣିଥିଲି ଟ୍ୟୁବୱେଲ୍ ପାଖରେ। ପୁଣି ଆଣିଲା ପରେ ଆଉ ଗୋଟେ ବେଲାରେ ପକେଇକି ଧୋଉଛି, କାରଣ ଏଥିରେ ବହୁତ ଗୋଟେ ବାଲି ଥାଏ ଆଉ ଯଦି ତାକୁ ଠିକ୍ସେ ଧୁଆ ନ ହେବ, ବାଲି ରହିଯିବ। ପ୍ରାୟତଃ ଏ ମାଛକୁ ପରିବା ପକେଇକି ରାନ୍ଧିଲେ ଭଲ ଲାଗେ। ହେଲେ ମୁଁ ତ ଅଲରେଡ଼ି ତରକାରୀ ରାନ୍ଧି ସାରିଥିଲି, ସେଥିପାଇଁ ଆମ ମାଆ କହିଲେ ତାକୁ ଟିକେ ଖଟା ମିଠା ଦେଇକି ଚଡ଼ଚଡ଼ି କରିଦେ, ଆଉ ଅଧେ ମୁଁ ଭାଜିକି ରଖିଦେବି। କାରଣ ଆଜି ଗୁରୁବାର, ଆମେ କେହି ଖାଇବୁନି। ଯାହା ଯେତିକି ଯେମାନେ ଖାଇବେ, ମୁଁ ସେତିକି ଖାଲି ଚଚଡ଼ା କରିବି ଆଉ କାଲି ପାଇଁ ରଖିଦେବି। କାଲି ମୁଁ ଆକୁ ଟିକେ ସ୍ପେଶାଲ୍ କରିକି, ମାନେ ପରିବା ଫରିବା ପକେଇକି ରାନ୍ଧିବି। ଆଉ ଦେଖୁଥିବେ, ତା ଭିତରେ ମୁଁ ଦେଖୁ ଦେଖୁ ଗୋଟେ କଙ୍କଡ଼ା ଟାଇପ୍ର କ'ଣ ଗୋଟେ ପୋକ ବାହାରିଲା ଯେ ମୁଁ ପ୍ରଥମେ ତ ଭାବିଥିଲି ଏଇଟା ଗୋଟେ କଙ୍କଡ଼ା ବୋଲି। ହେଲେ ଆମ ମାଆଙ୍କୁ ଦେଖେଇଲି, ସେ କହିଲେ ନାଇଁ, ଏଟା କଙ୍କଡ଼ା ନୁହେଁ, ଗୋଟେ କ'ଣ ପୋକଟା। ଆଉ ଦେଖନ୍ତୁ, ମୁଁ ତାକୁ ବିନା ତେଲରେ ଭାଜୁଛି, କାରଣ ତେଲ କ'ଣ ଏଥିରେ ଦରକାର? ଛୋଟ ଛୋଟ ମାଛ, ମୁଁ ତେଲ ଟୋଟାଲି ପକାଇ ନାହିଁ। ଆଉ ଟିକେ ଭଜା ସରିଲା ପରେ ଟିକେ ଜଷ୍ଟ ତେଲ ପକାଇ ଦେଇଥିଲି ଆଉ ତାପରେ ମୁଁ ତାକୁ ଚଚଡ଼ା କରିଦେଇଛି। ଏଇ ଗଗୁଆ ଚିଙ୍ଗୁଡ଼ି କେମିତି ରାନ୍ଧିଲେ ଭଲ ଲାଗେ, ମୋତେ ଟିକେ କହିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।